ତ ଜୟ ଜଗନ୍ନାଥ ଭାଇମାନେ। ତ ଏବେ ହେଉଛି ଆମର କାମ, ଆଜିକାର କାମ ହେଉଛି କ'ଣ କି ଯେଉଁ ଯେଉଁ ହେଉଛି ଆମ ପାଖରେ ଅଛି କ୍ୟାରେକ୍ଟର ଗୁଡ଼ାକ ଅଛି, ଆଭେଲେବୁଲ୍ ଅଛି, ସେଗୁଡ଼ାକର ଗୋଟେ ପ୍ରିଣ୍ଟ କରିକିନା ପିନ୍ କରାଯିବ ହେଉଛି ୱାଲ୍ରେ। ତ ସେସବୁ ପ୍ରୋସେସ୍ ଆଗରୁ ବି ଥରେ ବୋଧେ କହିଥିଲି, ଆଉ କିଛି କାମ ହେଇଯାଇଥିଲା, ଆଉ ସେସବୁ କିଛି ବାକି ରହିଯାଇଛି। ତ ସେସବୁ କାମ ସେପଟେ ହେଉଛି ଚାଲିଛି, ଆଉ ତାକୁ ହେଉଛି ପ୍ରିଣ୍ଟ କରିକିନା ମାନେ କ୍ୟାଟେଗୋରୀ ୱାଇଜ୍ରେ ଯଦି ଆମେ ରଖିଦେବା ନା, ମୋ ଆଖି ଆଗରେ ସବୁ ଗୁଡ଼ାକ କ୍ୟାରେକ୍ଟର ରହିବ ଯେ ଗୋଟେ କ୍ୟାରେକ୍ଟର କେତେଟା ସାଇଡ଼୍ ମାନେ ଭ୍ୟୁ ଆମ ପାଖରେ ଆଭେଲେବୁଲ୍ ଅଛି, ଆଉ ସେଥିରେ କ'ଣ କ'ଣ ମିସିଂ ଅଛି, ଦେଲେ ଆମର ଫ୍ରି ଟାଇମ୍ରେ ସେଇଟା ଗୋଟେ ଟାସ୍କ ଏଜ୍ ରଖିପାରିବା। ତ ସେଇ କାମଟା ଚାଲିଛି ଏବେ। ଆଉ ମୋର ବି ଏଠି ହେଉଛି ଚାଲିଛି କ'ଣ କି ଆନିମେସନ୍ ଚାଲିଛି। ଏବେ ଯେଉଁ ପ୍ରୋଜେକ୍ଟ ଆମର ରିସେଣ୍ଟ ଅପଲୋଡ଼ ହେବ ଆଉ 4-5 ଦିନ ପରେ, 3-4 ଦିନ ପରେ, ସେଇଟାର ଆନିମେସନ୍ ଚାଲିଛି, ଆଉ ଏମିତି ଚାଲିବ ଆଜି। ତ ଏବେ ହେଉଛି ମୋ କାମ ସାଇକେଲିଂ କରିବ। ମେନ୍ କ୍ୟାରେକ୍ଟରଟା ଯେଉଁଟା, ସିଏ ହେଉଛି ଗାଁ ଗାଁରେ ବୁଲିକି କ୍ଷୀର ବିକ୍ରି କରୁଛି। ତେଣୁ ସାଇକେଲିଂ ଫ୍ରଣ୍ଟ 75 ଭ୍ୟୁରେ, ସାଇଡ଼୍ ଭ୍ୟୁରେ, ସାଇଡ଼୍ ଭ୍ୟୁ କରିବାନି, ଫ୍ରଣ୍ଟ 75 ଆଉ ବ୍ୟାକ୍ 75ରେ ହେଉଛି ଆନିମେସନ୍ କରିବା। ତ ଟିକେ ସେଇଟା ମୋତେ ଲାଗେ, ମୋ ପାଇଁ, କେବେ କରିନାହିଁ ତ ସେଇଟା ତ ଡିଫିକଲ୍ଟ ଲାଗେ। ଡିଫିକଲ୍ଟ କ'ଣ, ଟାଇମ୍ ଦେଲେ ଅବଭିୟସଲି ବାହାରିବ, ସେଇଟା ଟାଇମ୍ ଟେକେନ୍ ନେଉଛି, ସେଇଥିପାଇଁ ମୁଁ କହୁଛି ଡିଫିକଲ୍ଟ। ତ ଏବେ ସେଇଟା ଚାଲିବ, ଏବେ ଦେଖାଉଛି। ଆଉ ତ ଇଏ ଏବେ ଜଷ୍ଟ ମୋ ପାଖରେ ଏଇଟା ଗୋଟେ ହେଉଛି ଡିଜାଇନ୍ ହେଇକି ଅଛି। ତ ଏବେ ହେଉଛି ଗୋଟେ ଆନିମେସନ୍ଟା ଆକ୍ଚୁଆଲି ତା'ର ପ୍ରପର୍ ୱେଟା ହେଉଛି ମୋତେ ଜଣା ନାହିଁ, କିନ୍ତୁ ବୋଧେ ସେଇଟା ପ୍ରପର୍ we, ମୁଁ କେବେ ସେଇଟା ବି ଦେଖି ନାହିଁ। ଯେମିତିକି ଗୋଟେ ସାଇକେଲର ଚକାଟା ଯେବେ ମୁଁ ଯେମିତିକି ମୁଁ ଏଇଟା ବନଉଛି, ତାର ଚକାଟା ଜଷ୍ଟ ଫ୍ରଣ୍ଟ ଭ୍ୟୁରେ ଅଛି କି ସାଇଡ଼୍ ଭ୍ୟୁରେ ଯେମିତି ଅଛି, ଆମେ ସର୍କଲ୍ ଏମିତି ରୋଟେଟ୍ କରୁଛୁ ଏମିତି, ତ ସେଇଟା ଯେତେବେଳେ ଜଷ୍ଟ ଏଙ୍ଗେଲ୍ ହେବ, ସେଇଟା କେମିତି କରାଯିବ? ତ ମୁଁ ଭାବୁଛି କି ସେଇଟା କେମିତି କରିବି, ତାର ପ୍ରପର୍ we ଧରାଯାଉ ଯଦି ମୋତେ ଜଣା ନାହିଁ, ତାହେଲେ ମୁଁ କେମିତି କରିବି ତାକୁ? ଏମିତି ଚକାଟା ଯେଉଁ ମୋତେ ଫ୍ରଣ୍ଟ ଭ୍ୟୁରେ ଦେଖାଯାଉଛି ଏମିତି, ତାକୁ ଜଷ୍ଟ ରୋଟେଟ୍ କରିସାରିକିନା ତାକୁ ଗୋଟେ ଫୋଲ୍ଡର କରିକି ତାକୁ ଯଦି ସେ ଫୋଲ୍ଡରକୁ ହେଉଛି ମୁଁ ହେଉଛି ଜଷ୍ଟ ଟିକେ ସ୍କୁଇଜ୍ ମାରିଦେମି କି ଟାଇମ୍ ଆମର ସରି ଟ୍ରାନ୍ସଫର୍ମ ଲଗେଇକି ଟିକେ ଚେପା କରିଦେମି, ତାହେଲେ ହେଉଛି ସେ ରୋଟେସନ୍ଟା ଭିତରେ ହେଉଛି ଆନିମେସନ୍ ଲାଗିଥିବ। ଫୋଲ୍ଡର ବାହାରେ ଯେଉଁଟା ଫୋଲ୍ଡରକୁ ହେଉଛି ମୁଁ ଟ୍ରାନ୍ସଫର୍ମ ଲଗେଇକି ଚାପିଦେବି, ତ ସେପଟେ ବି ହେଉଛି ଚକା ଆନିମେସନ୍ ହେଇପାରିବ। ତ ମୁଁ ଏବେ ସେଇ ପ୍ରୋସେସଟାକୁ ହେଉଛି ଏଇଠି ଫଲୋ କରୁଛି, ଆଉ ଦେଖାଯାଉ କେତେ କ'ଣ ହେଉଛି। ଆଉ ତାର ଗୋଟେ ଡୁପ୍ଲିକେଟ୍ କରିକି ବି ସପୋଜ୍ ଫ୍ରଣ୍ଟ ହ୍ୱିଲ୍ରେ ଯାହା ବି କଲର୍ ଅଛି, ବ୍ୟାକ୍ ହ୍ୱିଲ୍ରେ ଟିକେ ତାର ଡିପ୍ କଲର୍ଟା ହେଉଛି ରଖିବା ପାଇଁ ପଡ଼ିବ, ଦେଲେ ଲାଗିବ କିଛି ସେଇଟା ଟିକେ ଡେପ୍ଥ ଅଛି ଚକାରେ, ନହେଲେ ସେଇଟା ଫ୍ଲାଟ୍ ଭଳିଆ ଲାଗିବ। ତ ସେଇ ପ୍ରୋସେସଟାକୁ ମୁଁ ଫଲୋ କରିମି ଏଇଥିରେ, ଆଉ ସେଇଟା ବି ଇଜି ବି ହେବ ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି।
కొరమీనా నిన్ను కోసుకుంటా ఇయ్యాల పొయ్యి మీనా మరిగింది.
ତ ଏବେ ହେଉଛି ଯେଉଁ ସାଇକେଲିଂ ଆନିମେସନ୍ଟା ମୁଁ ବନଉଥିଲି, ପୁରା କେତେ 3 ଘଣ୍ଟା ପାଖାପାଖି ଗଲା। ଆକ୍ଚୁଆଲି ଆକ୍ଚୁଆଲ ପ୍ରୋସେସଟା ମୋତେ ଜଣା ନଥିଲା, ତେଣୁ ମୋର ମାନୁଆଲ୍ ହ୍ୟାଣ୍ଡରେ ଯାହା ବି ଯେମିତି କରିବା କଥା ସେମିତି ବନେଇଛି। ଆଉ ଟୋଟାଲ୍ 12 ସେକେଣ୍ଡ ନା 14 ସେକେଣ୍ଡ ବନେଇଛି। ଏବେ ଟାଇମ୍ ହେଲାଣି ତ ଛୁଆ, କେତେ ଟାଇମ୍ ହେଲାଣି?
4:30।
4:30 ଟାଇମ୍ ହେଲାଣି। ଆଉ କମ୍ପ୍ଲିଟ୍ ହେଇଛି, ପରଫେକ୍ଟ ବି ହେଇନାହିଁ। ଦେଖାଉଛି କେମିତି ହେଇଛି ଆଉ କି ଫ୍ରେମ୍ କେତେ ଲାଗିଛି ସେଇଟା ଦେଖାଉଛି। କି ଫ୍ରେମ୍ ଲାଗିଛି ହେଉଛି ଏତିକି ଲାଗିଛି କି ଫ୍ରେମ୍। ତ ଏତିକି 14 ସେକେଣ୍ଡ ଆନିମେସନ୍ କରିବା ପାଇଁ ଆଜି ଟିକେ ଟାଇମ୍ ଚାଲିଗଲା ଅଧିକା। ଏବେ ହେଉଛି ଇଏ ହେଉଛି ଗାଁ ଭିତରେ କିଛି ସିନ୍ ସେ ଚାଲିବ, ସେଇଭଳିଆ କିଛି ବ୍ୟାକଗ୍ରାଉଣ୍ଡ ବନେଇବାର ଅଛି। ଆଉ ବହୁତ ଫାଷ୍ଟ ଫାଷ୍ଟ ଆଜି ମାନେ କ'ଣ ମାନେ ମାତ୍ର 2ଟା ପଏଣ୍ଟ କାମ ହେଇଛି, ଆନିମେସନ୍ କିଛି ବି ହେଇନି, କେବଳ ଏଇ ସାଇକେଲ ଆନିମେସନ୍ ପାଇଁ। ତେଣୁ ମୁଁ ଆଉ ବ୍ଲଗ୍ କ'ଣ ବନେଇମି, ବହୁତ ଫାଷ୍ଟ ହେଉଛି କାମକୁ ଟାଣି ନେଇଯାଏ। ବ୍ଲଗ୍ ସନ୍ଧ୍ୟାବେଳକୁ ଯଦି ହେବ ତ କିଛି ବନେଇବି। ତ ଏବେ ହେଉଛି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ବନଉଛି ଆଉ ସେଥିରେ କିଛି ମୁଁ ଗୋଟେ ବାଢ଼ ଟାଇପ୍ର ଆକ୍ଚୁଆଲି ମୋ ପାଖରେ କିଛି ଥିଲା, PNG କ'ଣ ଥିଲା, ସରି, ମୁଁ କିଛି କିଣିଥିନି କିଛି ଏସେନ୍ସିଆଲ, ତ ସେ ଯାହା ଥିଲା ଏବେ ମୁଁ ସେ ବ୍ୟାକଗ୍ରାଉଣ୍ଡରେ ଲଗେଇଛି। ଆଉ ସେଇଟା ବହୁତ ଫେକ୍ ଲାଗୁଛି, ଯେମିତି ଗ୍ରାଉଣ୍ଡ ଉପରେ ଏମିତି ଜଷ୍ଟ ଚିପକା ହେଇଛି। ତ ତାକୁ ରିଅଲିଷ୍ଟିକ୍ ଲଗେଇବା ପାଇଁ ମୁଁ କ'ଣ କରୁଛି ହେଉଛି ଦେଖାଉଛି। ଏବେ ଫାଷ୍ଟ ଦେଖେଇଲି ଏଇ ଗ୍ରାଉଣ୍ଡ ଉପରେ କି ଏଇ ବାଢ଼ଟା ଏମିତି ଲାଗିଛି। ୟାକୁ ଏବେ ମୁଁ କ'ଣ କରିବି ନା, ତାର ପାଖାପାଖି ଏରିଆର ହେଉଛି କଲର୍କୁ ପିକ୍ କରିକି ମୁଁ ସେଇଠି ହେଉଛି ନିଜେ ହେଉଛି ତାର ଉପରେ ଗୋଟେ ଲେୟାର ଦେଇକି ହେଉଛି ଗ୍ରାସ୍ କ୍ରିଏଟ୍ କରିମି। ପ୍ଲସ୍ ସେ ଯେଉଁଠି ଖୁଣ୍ଟିଟା ପୋତା ହେଇଛି ସେଠି ଟିକେ ଡାର୍କରେ କିଛି ଗୋଟେ କଲର୍ ଦେବା ପାଇଁ ପଡ଼ିବ, ଦେଲେ ଲାଗିବ ରିଅଲିଷ୍ଟିକ୍ ଭଳିଆ। ଆଉ ସେଇଟା ମୁଁ ଦେଖାଉଛି କେମିତି ମୁଁ ବନଉଛି। ତ ବାସ୍ ଏମିତି ଗୋଟେ ହେଉଛି ମୁଁ ଗୋଟେ ବନେଇଲି, ଯେଉଁଟା ଏବେ ଲାଗୁଛି, ଦେଖାଉଛି ଫ୍ରଣ୍ଟରେ ମୁଁ ଯଦି ରଖୁଛି, ଏଇଟା ଦେଖାଉଛି, ଏଇଟା ଏମିତି ଫେକ୍ ଲାଗୁଥିଲା। ଜଷ୍ଟ ତାର ଗ୍ରାଉଣ୍ଡରେ ଏଡ୍ କଲା ବେଳକୁ ଲାଗୁଛି ଯେମିତି ରିଅଲିଷ୍ଟିକ୍ ଭଳିଆ ଲାଗୁଛି ଟିକେ। ବାସ୍ ଏଇଟା ରହିଲା। ଏବେ ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଗଲା। ଆହୁରି ବି ଏହା ଉପରେ ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ଅଛି, ମାନେ ମୋତେ ଲାଗୁଛି ସେ ସିନ୍ଟାରେ ନିହାତି ଦରକାର ଦୁଇ ଚାରିଟା ଖଣ୍ଡେ ବ୍ୟାକଗ୍ରାଉଣ୍ଡ ଦରକାର। ତ ଏବେ 6ଟା ହେଲାଣି, ସନ୍ଧ୍ୟା 6ଟା ହେଲାଣି। ଆଉ ଏପଟେ ଚାଲିଛି ଡିମନ୍ ସ୍ଲେୟାର ସିରିଜ୍ ଚାଲିଛି, ସିରିଜ୍ ତ ଛୁଆ। ଆଉ ମୁଁ ଟିକେ ବାହାରୁ ବୁଲି ଆସେ, ଟିକେ ଫ୍ରେଶ୍ ନହେଲେ କାମ ଆଗେଇବନି। ବାସ୍ ଟିକେ ବାହାରୁ ବୁଲି ଆସେ। ତ ଏବେ ହେଉଛି ଟାଇମ୍ ହେଲାଣି 11:30 ରାତି। ଆଉ କିଛି ବି ହେଉଛି ବ୍ଲଗ୍ ହେଉଛି ଆଜି ବନା ହେଇନାହିଁ। ବନା ହେଇନି ମାନେ ପ୍ରାୟ ବହୁତ ବେଳୁ କାମ ହେଉଛି, ବ୍ଲଗ୍ ବନେଇନି, କାହିଁକିନା ଟିକେ ବହୁତ ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ବନେଇବାର ଥିଲା ନା, ଟିକେ ପ୍ରେସରରେ ପୁରା କାମ ଚାଲିଥିଲା, ତେଣୁ ଆଉ କିଛି ବନାଇନି। ଆଉ ଏବେ ରାତି ବି 11:30 ପାଖାପାଖି ହେଲାଣି। ଆଉ କାମ ବନ୍ଦ କରିଦେବା ନା, କାହିଁକି ଆଉ ପେସେନ୍ସ ନାହିଁ, ବସି ହେଉନାହିଁ। ବାସ୍ ଗୋଟେ ଫେସବୁକ୍ ପେଜ୍ରେ ହେଉଛି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଆଜି ହେଉଛି କାମ ପୁରା ସମସ୍ତେ ବି ବନ୍ଦ କରିସାରିଲେଣି, ମୁଁ ବି ବନ୍ଦ କରିଦେଉଛି। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।